କୋରିଅର କାମ କରି କରି ଫେରୁଥିନି, ଆକ୍ସିଡେଣ୍ଟ ହେଇଗଲି। ଆଉ ଇହାଦେ ଚିକିତ୍ସା ଲାଗି କ୍ୟାସ୍ ଦରକାର ବୋଲଛନ୍, ସବୁ କ୍ୟାସ୍ ଦରକାର ବୋଲଛନ୍। 1.5 ଲାଖ 2 ଲାଖ ଲାଗ୍ବା ବୋଲଛନ୍ ଗୋଟେ ଗୋଟେ ହସ୍ପିଟାଲ। କେୟାର ହସ୍ପିଟାଲ ଯଦି ଭୁବନେଶ୍ୱର ବିଲ୍।
ନିଜ ଦୁଃଖ କାହାଣୀ କହିଲା ବେଳକୁ ଆଖିର ଲୁହ ବୋଲ ମାନୁନି। ଯେଉଁ ଗୋଡ଼ରେ କିକ୍ ଦେଲେ ଗାଡ଼ି ଷ୍ଟାର୍ଟ ହେଉଥିଲା, ଘାଇଁ ଘାଇଁ କରି ଘରେ ଘରେ ପହଞ୍ଚି ଗ୍ରାହକଙ୍କୁ ଡେଲିଭରି କରୁଥିଲେ, ସେହି ଗୋଡ଼ ଅକାମୀ ହେବା ପରେ ସେ ଏବେ ଶଯ୍ୟାଶାୟୀ। ସ୍ୱାଭିମାନର ସହ ରୋଜଗାର କରିବେ ବୋଲି ସାଜିଥିଲେ ଡେଲିଭରି ବୟ। ଘରକୁ ଘର ବୁଲି ଡେଲିଭରି କରୁଥିଲେ। ବିଧାତା କିନ୍ତୁ ଭାରି ନିଷ୍ଠୁର। ଦିନେ ଗ୍ରାହକଙ୍କ ପାଖରୁ ଡେଲିଭରି କରି ଫେରୁ ଫେରୁ ହଠାତ୍ ଦୁର୍ଘଟଣା ଘଟିଲା। ସେଇ ଦିନଠୁ ପାରାଲିସିସ୍ରେ ପୀଡ଼ିତ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆପଟା ଗାଁର ଚିତ୍ତରଞ୍ଜନ ଜ୍ୟୋତିଷ। ଏହାରି ଭିତରେ ବିତିଗଲାଣି ଦେଢ଼ ବର୍ଷ। ନା ବେଡ୍ରୁ ଉଠି ପାରୁଛନ୍ତି, ନା ନିଜ କାମ ନିଜେ କରିପାରୁଛନ୍ତି। ଶେଷ ଆଶା ନେଇ ଆସିଛନ୍ତି ଭିନ୍ନକ୍ଷମ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ।
ସାମାନ ଦେଇକରି ବାଣ୍ଟି କରି ଲାଠରୁ ଫିରୁଥିନି ଆଉ ଆକ୍ସିଡେଣ୍ଟ ହେଇଗଲା।
ଏଇଟା ଆଜି କାହିଁ ଥିଲା ଯାଇଥିଲ?
ଆଜି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲାଗି, ଏଇଟା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବନାବାର୍ ଲାଗି ଯାଇଥିନୁ।
କାଣା ଅନୁରୋଧ କରବ ସରକାରକେ?
ସରକାରକେ ମତେ ଏତିକି ଯେ ଗୋଟେ ପଇସା ଆର୍ଥିକ ସହଯୋଗ କଲେ ମୋର ଚିକିତ୍ସା ହେଇପାରବା।
ଘରର ଏକମାତ୍ର ରୋଜଗାରିଆ ପୁଅର ଏପରି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ପରିବାର। ଚିତ୍ତରଞ୍ଜନଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଏପରି ସ୍ଥିତିରେ ଭେଣ୍ଡିଆ ପୁଅ ଦିବ୍ୟାଙ୍ଗ ପାଲଟିଯିବା ପରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚାକିରି ତ ଗଲା ଗଲା, ଯେଉଁ କମ୍ପାନୀ ପାଇଁ କାମ କରୁଥିଲେ ସେହି କମ୍ପାନୀ ବି ସାହାଯ୍ୟ କଲାନି। ପୁଅର ଚିକିତ୍ସା ପାଇଁ 1.5ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଏତେ ଟଙ୍କା ଆଣିବେ କୁଆଡୁ, ସେହି ଚିନ୍ତାରେ ପରିବାର।
ଦୁଃଖ ଲାଗୁଛେ, ବହୁତ ଖରାପ ଲାଗୁଛେ, ଭୂତେ ଦୁଃଖ କରି ଚଲୁଛି ଇହାଦେ।
ସେ ଯେନ୍ କମ୍ପାନୀ କାମ କରୁଛେ, କମ୍ପାନୀ କାଣା ଦେଲା କେଁ?
ନାଇଁ, କିଛି ନି ଦେଇ, ଚାନ୍ନା ନି ଦେଇ, ମୋଟେ ମୋଟେ ଚାନ୍ନା ନି ଦେଇ। ଆରୁ ତାକୁ ଇହାଦେ ଯେନ୍ଟା ଦେବା କଥା ମୁଟେ ଦିଏନି, କହିଲି ବି ଜମି ବାଲା ନି ଦେଲା, ଆର୍ ଆମେ କିଛି କିଛି ନି ଦେଇ।
ଏଇଟା କାଣା ପାରାଲିସିସ୍ ହେଇଗଲା କେଁ ଗୋଟେ ସାଇଡ୍ ପୁରା?
ହଁ, ପାରାଲାଇସିସ୍ ଗୋଟେ ହେଇଗଲା।
ଆର୍ଥିକ ସାହାଯ୍ୟ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଚିତ୍ତରଞ୍ଜନଙ୍କ ବାପା। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ହୁଏତ ପୁଣି ଥରେ ସୁସ୍ଥ ହୋଇ ଫେରିବେ ଚିତ୍ତରଞ୍ଜନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।